ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଚାଖଣା। ଚାଖଣା ବିଷୟରେ କହିବା। ଓ ଯେଉଁମାନେ ପିଆ ପିଇ କରୁଥିବେ ଏ ଭାରି ଖୁସି ଯାଉଥିବେ, କହିବେ ଆରେ ବାহ, ଚାଖଣା ବିଷୟରେ କହିଲେ ଗୋଟେ ଭଲ ଚାଖଣା ଗୋଟେ ମିଳିବ କି କ'ଣ ଆଉ କ'ଣ। ଏ ଚାଖଣା ଶବ୍ଦଟା ମଧ୍ୟ ଅଧିକାଂଶ ଗାଁରେ ଆମେ ତ ଜାଣିନଥିଲୁ, ବହୁତ ପରେ ଜାଣିଲୁ। କାରଣ ମଦ ପିଇ ସାରିବା ପରେ ଯେଉଁଟା ଯାହା ଖାଆନ୍ତି, କ'ଣ ଅଣ୍ଡା ଆଉ ମିକ୍ସଚର୍ ଫିକ୍ସଚର୍ ଖାଆନ୍ତି ପାଟି ଗନ୍ଧେଇବ ବୋଲି, ତାକୁ ଚାଖଣା କୁହାଯାଏ। ବା ମଦ ପିଇଲା ବେଳେ ଟିକେ ଟିକେ ଖାଉଥିବେ। ମୁଁ ତ କେବେ ଦେଖିନାହିଁ, ଲୁଚେଇ ଲାଚିକିରି ଯାହା କିଏ କୁଆଡ଼େ ପିଅନ୍ତି। ଚାଖଣା କଥାଟା ଶୁଣିକିରି ଆପଣ ଭାବୁଥିବେ ସେ କଥା, କିନ୍ତୁ ମୋର ଗୋଟେ ଅନୁଭୂତି କଥା କହିବି। ଜଣେ ଭଦ୍ରଲୋକ, ଭଦ୍ରଲୋକ ମାନେ ବହୁତ ବଡ଼ ଲୋକ, ବହୁତ ବଡ଼ ଅଫିସର ଜଣେ, ତାଙ୍କର ଝିଅର ବାହାଘର ହେବ। ଝିଅ ବାହାଘର ପାଇଁ ରିଙ୍ଗ ସେରିମନି କଲେ। ଆରେ ରିଙ୍ଗ ସେରିମନି ତ ଆଗରେ ନଥିଲା, ଏବେ ରିଙ୍ଗ ସେରିମନି ହେଲାଣି। କ'ଣ ସଙ୍ଗୀତ, ତାପରେ ରିଙ୍ଗ ସେରିମନି ପରେ ସଙ୍ଗୀତ, ତାପରେ ହଳଦୀ ନା କ'ଣ ଆଉ ଗୋଟା କହୁଛନ୍ତି, ତାପରେ କ'ଣ ସେଟା ଯେଉଁ ଇଏ କରୁଛନ୍ତି ହାତରେ ଯେଉଁ ମେହେନ୍ଦି, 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 ଏସବୁ ଶବ୍ଦ ଗୁଡ଼ାକ ଆଜ୍ଞା ଆମେ ଜାଣିନଥିଲୁ। ଆମେ ସବୁ ପୁରା ଗାଉଁଲି ଲୋକ ଗୁଡ଼ାକ। ଆଉ ଯେଉଁମାନେ ସହରୀ କହୁଛନ୍ତି ସେମାନେ ମଧ୍ୟ ସେଇଆ, କୁଟୁତୁଣି ଘର ଝି ଢିଙ୍କିଟା ମାନେ ଦେଖିଲା କ୍ଷଣି ଏଇଟି ମାନେ କି ଭଳି, ସେମାନେ ମଧ୍ୟ ସେଇଆ, କିନ୍ତୁ ବହୁତ ଆଧୁନିକ ବୋଲି ଛେଚେଇ ହେଉଛନ୍ତି। କହୁଛନ୍ତି ଆମେ ଏମିତି ହେଇଗଲୁ, ଏ ଯେ ଜାଣିନ ମେହେନ୍ଦି କ'ଣ ଜାଣିନ, ସଙ୍ଗୀତ କ'ଣ ଜାଣିନ, ନାଚ ନାଚୁଛନ୍ତି, ନାଚନ୍ତୁ, ଭଲ କଥା, କିଛି କହିବାର ନାହିଁ। ଜଣେ ଭଦ୍ରଲୋକ, ବହୁତ ବଡ଼ ଅଫିସର ଜଣେ, ତାଙ୍କର ନାଁ କହୁନାହିଁ, ତାଙ୍କର ଝିଅର ହେଲା ରିଙ୍ଗ ସେରିମନି। ଆରେ ବାବା, କି ଖର୍ଚ୍ଚ! ଏ ତ ପାପଧନ ରୋଜଗାର କରୁଛନ୍ତି, କଳାଧନ ରୋଜଗାର କରୁଛନ୍ତି, ସେଇଥିରେ ଖର୍ଚ୍ଚ କରିଦେବେ। ଦେଖିଲି ତାଙ୍କର ଗୋଟେ ବଡ଼ ହୋଟେଲ, ଭୁବନେଶ୍ୱର ଗୋଟେ ବଡ଼ ହୋଟେଲରେ କରିଛନ୍ତି ଭୋଜି ଭାତ, ପ୍ରାୟ ଲାଗିଛନ୍ତି 300-400 ଲୋକ ଡାକିଛନ୍ତି। ଖାଇବ ଯାହା ଖାଇବ, କଙ୍କଡ଼ା ଅଛି, ଚୁଙ୍ଗୁଡ଼ି ଅଛି, ତାକୁ ଚୁଙ୍ଗୁଡ଼ି ତ କହୁନାହାନ୍ତି, ପ୍ରନ୍ କହୁଛନ୍ତି, ଆଉ ଇଏ ଅଛି କ'ଣ ମଟନ୍ ମାନେ ଛେଳି ଖାସି ମାଂସ ଅଛି, ମେଣ୍ଢା ମାଂସ ଆଉ ଅଛି, ଚିକେନ୍ ଅଛି, ଅଣ୍ଡା ଅଛି, କେତେ ପ୍ରକାର ଇଏ ତ ସବୁ ଆଇଁଷ ଗଲା, ମାଛ ଅଛି, ବହୁତ କଥା ଅଛି, ବହୁତ ଖାଇବା ପିଇବା, କେତେ କେଇଟା ଗୋଟାଏ ପେଟରେ ବି କେତେ ଖାଇବ, ସବୁ ଅଛି। ଖିଆ ପିଆ ବହୁତ ହେଲା। ନନା ବି ପୂଜା କଲେ। ନନା ତ ଆଜିକାଲି ସବୁ ଆଧୁନିକ ହେଲେ, ରିଙ୍ଗ ସେରିମନ୍ୟାୟ ସ୍ୱାହା। ମୁଁ କହିଲି ହୟୋ ନନା, ଏ ରିଙ୍ଗ ସେରିମନ୍ୟାୟ ସ୍ୱାହା କେଉଁଠୁ ଆସିଲା? ନା ଆଜ୍ଞା, କେତେ ବଦଳିଗଲାଣି, ଆଉ ଆମେ ଆଉ କ'ଣ କରିବୁ, ରିଙ୍ଗ ସେରିମନି କ'ଣ ଥିଲା। ମୁଁ କହିଲି ହଉ ସ୍ୱାହା କରୁତା। ସରିଲା, ଏତେ ପଇସା ପତ୍ର ଖର୍ଚ୍ଚ କଲେ। ତାପରେ ବାହାଘର ଆଉ 3 ମାସ ଅଛି, 3 ମାସ ପୂର୍ବରୁ ରିଙ୍ଗ ସେରିମନି ହେଇଗଲା। ତାପରେ ଝିଅ ଆଉ ଜ୍ୱାଇଁ, ଭାବି ଜ୍ୱାଇଁ ହେଇନାହାନ୍ତି ତ ଜ୍ୱାଇଁ, ତାଙ୍କୁ ଭାବି ଜ୍ୱାଇଁ, ତାଙ୍କୁ ଛାଡ଼ି ଦିଆଗଲା। ସେମାନେ ଯିବେ ବୁଲିବେ, ପରସ୍ପରକୁ ଜାଣିବେ। ତେଣୁ ତାଙ୍କୁ ଛାଡ଼ିଗଲା, ସେ କେଉଁଠି ଗଲେ, ଦୁନିଆ ପଇସା, ପ୍ରାୟ 2 ମାସ କାଳ ଝିଅ ଜ୍ୱାଇଁ ବୁଲିଲେ। ବୁଲି ସାରିବା ପରେ କ'ଣ ତାଙ୍କର ବୁଲୁଛନ୍ତି ଏବେ ଆପଣ ଆଜିକାଲି ଆମେ ଯେତେବେଳେ ବାହାଘର ହେଉଥିଲା ଆମେ ଦେଖୁନଥିଲୁ ସ୍ତ୍ରୀର ମୁହଁ କେମିତିଆ ଦେଖୁନଥିଲୁ, ସ୍ୱାମୀର ମୁହଁ ଝିଅ ଦେଖୁନଥିଲା। ବାହାଘର ହେଉଥିଲା, ତାକୁ ଆରେଞ୍ଜଡ ମ୍ୟାରେଜ୍ କୁହାହେଉଥିଲା। ଘର ବର ଦେଖା ଆସୁଥିଲେ, ବାପା ଆସୁଥିଲେ, ଜେଜେମା ଆସୁଥିଲେ, ଜେଜେ ଆସୁଥିଲେ, ସ୍ତ୍ରୀ ଲୋକ କେହି ଯାଉନଥିଲେ। ବାହାଘର ହେଉଥିଲା ସେଥିରେ ଏତେ ଗଣ୍ଡଗୋଳ ନଥିଲା, ସବୁ ସହିଯାଉଥିଲେ, ଠିକ୍ ଚାଲିଥିଲା, ଘର ଠିକ୍ ଚାଲିଥିଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ପରିବାର। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ଆରମ୍ଭ ହେଲା ଯେ ପୁଅ ଝିଅ ବାହାଘର ପୂର୍ବରୁ ଆଗେ ଟିକେ ଦେଖିବାକୁ, ଝିଅ ଦେଖିବାକୁ ପୁଅ ଯାଉଛି, ଝିଅ ବି ଏବେ ଗଲେଣି, ଯାଉଛନ୍ତି କେଉଁଠି ଦେଖା ସାକ୍ଷାତ ହେଲେ ତାଙ୍କୁ ଛାଡ଼ି ଦିଆଯାଉଛି, ବାପା ମା ଛାଡ଼ି ଦେଉଛନ୍ତି, ତମେ କଥାବାର୍ତ୍ତା କର। ଆଉ ଆଜିକାଲି ଅଧିକାଂଶ ବାପା ମା କହିଲେଣି ଯେ ଆମ ପୁଅ ତୁ ତୋର ଦେଖ, ଝିଅ କହୁଛନ୍ତି ତୁ ତୋର ଦେଖ। କାରଣ ଆଉ କେହି ରିସ୍କ ଯେଉଁଟା କହୁଛନ୍ତି, ଦାୟିତ୍ୱ ନେବା ପାଇଁ କେହି ଚାହୁଁନାହାନ୍ତି। କାରଣ ଅଧିକାଂଶ କ୍ଷେତ୍ରରେ ହେଉଛି ବାହାଘର ପରେ ଫାଟ ହେଇଯାଉଛି, 4 ଦିନ ପରେ ପୁଣି ଫାଟ ହେବ କାହିଁକି? ବାପା ମାଆଙ୍କ ଦୋଷ ଦେବେ କାହିଁକି? ଆଗେ ଯଦି କିଏ ଲଭ୍ ମ୍ୟାରେଜ୍ କରୁଥିଲେ ଲୋକ ଗଳିକି ଏଇଥିରେ ଆଇଲା ରେ, ତା ଘରକୁ ଆଇଲା ରେ, ଏଇ ତା ଝିଅ ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେଲା, ଆରେ ରିକ୍ସାରେ ଯାଉଥିଲେ ପୁରା 2 ଜଣ ଆମେ ଦେଖିଛୁ। ସେଇଟା ଗୋଟେ ଆଲୋଚନାର ବିଷୟ। ରିକ୍ସା କ'ଣ, ଏବେ ଯାଇକିରି ହୋଟେଲରେ ରହୁଛନ୍ତି, କିଛି ନାହିଁ। ସେ ଭଦ୍ରଲୋକଙ୍କ ଝିଅ ଆଉ ତାଙ୍କର ଭାବି ଜ୍ୱାଇଁ ଯାଇକିରି ହୋଟେଲରେ ରହିଲେ, ବୁଲିଲେ ବିଭିନ୍ନ ଆଡ଼େ, ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, କାଶ୍ମୀର ଠାରୁ ଆରମ୍ଭ କରି ମନାଲି ପର୍ଯ୍ୟନ୍ତ କୁଆଡ଼େ କୁଆଡ଼େ ବୁଲିଲେ। 2 ମାସ ପରେ ଆସିଲେ। 2 ମାସ ପରେ ବାହାଘର ଆଉ ମାସେ ଅଛି, ପୁଅ କହିଲା ମୁଁ ତାକୁ ବାହା ହେବିନି। ଆରେ କାହିଁକି ବାହା ହେବିନି? ପୁଅ ମନା କରିଦେଲା ମୁଁ ବାହା ହେବିନି। ବାପା ମାଆଙ୍କର ମୁଣ୍ଡରେ ଚଡ଼କ ପଡ଼ିଲା। ସେ ଯାଇଛନ୍ତି ଲିଭ୍ ଇନ୍ ରିଲେସନ୍, ଆଜି ଗୋଟେ ହେଲା ଲିଭ୍ ଇନ୍ ରିଲେସନ୍, ମାନେ ବାହାଘର ପୂର୍ବରୁ ନିଜେ ରହିବେ, ଯାଇକିରି ଗୋଟେ ରହୁଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି, ଦୁଇଟା ରହିଲେ ଛାଡ଼ିଦେଲେ। ଲିଭ୍ ଇନ୍ ଚାଖିବେ, ପରସ୍ପରକୁ ଚାଖିବେ ବୋଲି କହିଲେ ଠିକ୍ ହେବ। ସେଇଟା ହିଁ ହେଉଛି ଚାଖଣା। ଚାଖଣା ପରେ ଆଉ କିଛି ନାହିଁ ବାବୁ। ତାପରେ ବାହାଘର ଭାଙ୍ଗିଗଲା। ବାପାଙ୍କ ମନରେ ଚଡ଼କ, ଏତେ ପଇସା ଖର୍ଚ୍ଚ କଲେ, ଜ୍ୱାଇଁଟା ଖସି ପଳେଇଲା, କ'ଣ କରିବେ? ପୁଣି ଟଙ୍କା ପଇସା ଖର୍ଚ୍ଚ କରି କୁଆଡ଼େ ଗୋଟେ ଜ୍ୱାଇଁ ଠିକଣା କଲେ। ଆଉ ଏତେ ଜାକଜମକ କଲେନି ବାହାଘର, କୌଣସି ପ୍ରକାର ବାହାଘରଟା ହେଇଯାଉ, ବନ୍ଧୁବାନ୍ଧବ ଡାକିକି ବାହାଘର କରିଦେଲେ। ଆପଣ ଭାବିଲେ ଦେଖି କେଉଁ ସ୍ତରକୁ ଗଲାଣି, କେଉଁ ସ୍ତରକୁ ଗଲାଣି। ତୁମେ ଝିଅଟାକୁ ଛାଡ଼ିଦେବ ବାହାଘର ପୂର୍ବରୁ, ଗୋଟେ ଅନ୍ୟ ଲୋକ ସାଙ୍ଗରେ ସେ ବୁଲିବ, ସେ ହୋଟେଲରେ ରହିବ, କ'ଣ ନା ପରସ୍ପର କ'ଣ ହେଲା ଏତେ? ପରସ୍ପରକୁ ତ ଏବେ ଦେଖୁଛନ୍ତି, ଯାଇକିରି ଲିଭ୍ ଇନ୍ ରିଲେସନ୍ ରଖୁଛନ୍ତି, ବାହା ହେଉଛନ୍ତି, ସବୁ କରୁଛନ୍ତି। ତାପରେ 8 ଦିନ ପରେ ବାଡ଼ିଆ ପିଟା। ତାପରେ 8 ଦିନ ପରେ ଆମେ ତ ଆମ ବେଳେ ଆମେ ପ୍ରେମ ପତ୍ର ଲେଖୁଥିଲୁ, ଏବେ ଛାଡ଼ପତ୍ର ଲେଖୁଛନ୍ତି କ'ଣ ପାଇଁ? ଏଇଗୁଡ଼ାକ ନୁହେଁ। ଆମେ ଯେଉଁ ଅତି ଆଧୁନିକତା ଦେଖେଇବାକୁ ଯାଇକରି ଆମେ ଯାହା କରୁଛୁ, ଆମେ ଆମ ସଂସ୍କୃତିକି ଖାଇଦେଉଛୁ, ଆମେ ପରିବାରକୁ ଖାଇଦେଉଛୁ, ଆମ ସମାଜକୁ ଖାଇଦେଉଛୁ। ଚିନ୍ତା କରିବା କଥା, ଆମେ ଖାଲି ବସିଲୁଣୁ, ଆମେ କ'ଣ କରୁଛୁ? ଆମେ ବାହାରେ ଆମ ଓଡ଼ିଆ ଜାତିଟା ଏମିତି ହେଲାଣି, ଯାହାର ଦେଖିଲା ଗୋଟେ କିଛି ନୂଆ କଥା ପଳେଇ ଆସିଲା, ସେଇଟାକୁ ଆମେ ଗ୍ରହଣ କରିବୁ ପଇସା। ସେ ଯଦି ଲଙ୍ଗଳା ହେଇକି ଚାଲିଲା, ଆମେ ଭାବୁଛୁ ସେଇଟା ଗୋଟେ ଷ୍ଟାଇଲ୍, ଆମେ ଇ ଷ୍ଟାଇଲ୍ ମାରିଲୁ ସେଇଟାକୁ, ସମସ୍ତେ ସେୟା କହିଲେଣି। ତେଣୁ ଏଇ ଯେଉଁ ଷ୍ଟାଇଲ୍ ମାରିବାଟା, ଷ୍ଟାଇଲ୍ ମାରିକି ନିଜ ସଂସ୍କୃତିକୁ ନଷ୍ଟ କରିବାଟା ଉଚିତ ହେବ ନାହିଁ, ନିଜ ସମାଜକୁ ନଷ୍ଟ କରିବା। ପରିବାର ନଷ୍ଟ ହେଇଗଲାଣି, ବାପା ମାଆଙ୍କ କଥା ଛୁଆ ଆଉ ମାନୁନାହାନ୍ତି। ତମେ ବାପା ମା ତ କହିଲେ ତମେ ଯାଅ, ବୁଲ, ଦେଖ, ପରସ୍ପରକୁ ପରୀକ୍ଷା କର। ପରୀକ୍ଷା କରୁଛନ୍ତି, ପରୀକ୍ଷା ପରେ ଫେଲ୍ ଶେଷକୁ ଆଉ କ'ଣ, ବାହାଘର ହେଲାନି, ବାହାଘର ଭାଙ୍ଗିଗଲା, ଆଉ କ'ଣ। ଆଗେ କେତେ ହେଉଥିଲା କ'ଣ, ଜାତକ ପଡ଼ୁଥିଲା, ଆସୁଥିଲେ ମଧ୍ୟସ୍ଥି ଆସୁଥିଲେ, କଥାବାର୍ତ୍ତା ହେଉଥିଲା, ତିଥି ବାର ନକ୍ଷତ୍ର ଠିକଣା ହେଉଥିଲା, ଆଉ କିଛି ନାହିଁ ଆଜିକାଲି। ଆଜି ପୁଅ ଜର୍ମାନରୁ ଆସିଲା, ଆରେ ବାହାଘର ହେବ, ସେ ତ ରହିବନି, ତ ବାହାଘର କରିଦେ, ବାହାଘର କରିଦେଲେ ସେ ନେଇକି ପଳେଇଲା। ସେ ଯାଉ ପଳଉଛି, ରହନ୍ତୁ, ସେ ଯେଉଁଠି ଯାହା ବାହାଘର ହେଉଛି ସେ ରହନ୍ତୁ, କିନ୍ତୁ ନ ହଉ। ଆଉ ସବୁଠୁ ବଡ଼ କଥା, ତାପରେ ଯେଉଁ କୁହନ୍ତିନି, ନିତମ୍ବ ଦେଶରେ ଗୋଟେ ବଡ଼ ବଥ ହେଇଗଲେ ବାବୁ କହିବେ ଏଇଟା ମୋର ଛାଇ ହେଇଛି। ନିହାତି ଅତି ବେହିଆ ବୋଲି ତାକୁ କୁହାଯାଏ। ବେହିଆଙ୍କ ପଛପଟେ ଗୋଟେ ନିତମ୍ବରେ ଗୋଟେ ବଥ ହେଲେ ସେ କହିବେ ଆମର ସେଇଟା ଛାଇ ହେଇଛି। ଇଏ ଠିକ୍ ସେୟା କଥା। ବାବୁଙ୍କର ଯେତେବେଳେ ଜ୍ୱାଇଁ ମନା କରିଦେଲେ, ନାଇଁ ମୁଁ ତୁମ ଝିଅକୁ ବାହା ହେବିନି, ମୁଁ ଚାଖି ସାରିଛି ଝିଅକୁ, ବାବୁ କହିଲେ ଯାହା ହଉ ରକ୍ଷା ହେଇଛି, ରକ୍ଷା ହେଇଛି, ନହେଲେ ସେ ଯଦି ବାହାଘର ପରେ ଛାଡ଼ି ଦେଇଥାନ୍ତା ଆହୁରି ବଦନାମ ହେଇଥାନ୍ତା। ଭଲ କରିଛି ତା ପୂର୍ବରୁ ଛାଡ଼ି ଦେଇ। ଦେଖନ୍ତୁ ଲୋକଙ୍କର ବିଚାରଧାରା କେତେ ନିହାତି ନିର୍ଲଜ। ଯଦି ନ ହେଇଥିବ ଏ କଥା କ'ଣ କହିପାରିବ? କହିଲେ ହଁ ହଁ, ସେ ଯଦି ବାହାଘର ପରେ ଛାଡ଼ି ଦେଇଥାନ୍ତା କେଡ଼େ ଅସୁବିଧା ହେଇଥାନ୍ତା, ଆମ ଝିଅଟାର ଭବିଷ୍ୟତ କ'ଣ ହେଇଥାନ୍ତା, ଆମେ ଆଉ ଗୋଟେ ଜାଗାରେ ବାହାଘର କରିଥାନ୍ତୁ, ତେଣୁ ସେ ଛାଡ଼ି ଦେଇଛି ବରଂ ଭଲ ହେଇଛି। କହିଲେ ବାহ ବଢ଼ିଆ, ଆଉ ଏମିତିଆ ବାପା ଆଉ କ'ଣ କହିବେ? ଏମିତି ଅବସ୍ଥାକୁ ଆମେ ଆସିଗଲୁଣୁ। ଆମେ ଯଦି ଚିନ୍ତା କରିବା, ଛୁଆଙ୍କୁ ଆମେ ନିଜର ଆୟତ୍ତରେ ରଖିବା, ଛୁଆଙ୍କୁ ଯଦି ନୀତି ଆଦର୍ଶ, ପରିବାର ଗଠନ, ଭବିଷ୍ୟତ ଝିଅକୁ ହଉ ପୁଅକୁ ହଉ ଶିଖେଇବା, ତେବେ ଏମିତି ଅସୁବିଧା ହେବନି। ବିଶେଷ କରି ଆଜିକାଲି ଦେଖିବେ ଆପଣ କେଉଁ ବାହାଘରରେ ମଧ୍ୟସ୍ଥି ହେବା ପାଇଁ ଚାହିଁବେନି, ଯେତେ ଚିହ୍ନା ଅଧିକାଂଶ ଲୋକ ପଛେଇ ଯାଉଛନ୍ତି, କାରଣ ଜାଣିନାହାନ୍ତି ସେ ପୁଅଟା କେଉଁଠି ମଦ ପିଇଛି କି କେଇଟା ଝିଅଙ୍କ ସାଙ୍ଗରେ ବୁଲୁଛି, ତାର ଠିକଣା ନାହିଁ କାହା ପାଖରେ। ସେ ଝିଅଟା କେତେ ଜଣଙ୍କ ସାଙ୍ଗରେ ବୁଲିଛି, କେତେ ଜଣ ଯାଇ ହୋଟେଲରେ ରହିଛି, ତାର ଠିକଣା ନାହିଁ। ଏ କରୁଥିବ, ତାପରେ ଗୋଟେ ବାଡ଼ିଆ ପିଟା ହେବେ, ଗଣ୍ଡଗୋଳ କରିବେ, ଯିଏ ମଧ୍ୟସ୍ଥି ହେଇଥିବ ସେ ମାଡ଼ ଖାଇବ। କହିବେ ଏ ଆମ ଝିଅଟା ପୁରା ଭଲ, ତମେ ଏମିତିଆ ଗୋଟେ ଜ୍ୱାଇଁ ଠିକଣା କଲ ଯେ ମଦୁଆଟା, ଆମ ଝିଅ ହଇରାଣ ହେଇଗଲା, ଆମେ କ'ଣ କରିବୁ, ଡାଇଭର୍ସ କରିଦେବା। ସେ କହିବେ ଆମ ପୁଅଟା ପୁରା ଭଲ, ଏମିତିଆ ଗୋଟେ ଝିଅ ଠିକଣା କରିଦେଲ, ହଇରାଣ ହେଇଗଲୁ। ତେଣୁ ଆଜିକାଲି କେହି ସାହସ ବି କରୁନାହାନ୍ତି। ସମସ୍ତେ ବାପା ମା ବି କହିଲେଣି, ବାପାରେ ତମେ ଠିକଣା କର, ତମେ ଯେଉଁଠି ବାହା ହେବା କଥା ହୁଅ, ବାହା ହେବାରେ ଆମର କିଛି କହିବାନି, ତମେ ତମ ପରିବାର ଚଳାଅ। ଏବଂ ପରିବାର ଚଳାଇବା ପରେ ମଧ୍ୟ ଏବେ କ'ଣ ହେଇଛି ନା, ପୁଅ ବାହା ହେଇ ସାରିଲା ପରେ ଏଇଠି ଭୁବନେଶ୍ୱରରେ ଦେଖୁଛି ପୁଅ ବୋହୂ ଅଲଗା ରହୁଛନ୍ତି, ବାପା ବୋଉ ଅଲଗା। କ'ଣ ଆମ ପ୍ରାଇଭେସି ନଷ୍ଟ ହେଇଯିବ। ଆରେ କି ପ୍ରାଇଭେସି? ବାପା ବୋଉ ରହିଲେ ତମ ପ୍ରାଇଭେସି। ସେ ବାପା ବୋଉ ବି ଏବେ ହେଇଗଲେଣି ଅବସ୍ଥା, ନାଇଁ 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 ସେମାନେ ରୁହନ୍ତୁ, କାରଣ ସେମାନେ ଜାଣିଛନ୍ତି ଝିଅ ବୋହୂ ତାଙ୍କୁ ଠିକ୍ ଭାବେ ବ୍ୟବହାର କରିବନି, ପୁଅ ତାଙ୍କୁ ଠିକ୍ ଭାବେ ବ୍ୟବହାର କରିବେନି, ବରଂ ଚାକର ପୂଜାରୀ ଭଳିଆ ବ୍ୟବହାର କରିବେ। ଶାଶୁ କହିବେ ତୁ ରୋଷେଇ କରିଦିଅ, ଆମେ ତ ଚାକିରି ପାଇଁ ଗଲୁ, ତୁ ରୋଷେଇ କର। ବା ଶ୍ୱଶୁର କହିବେ ଯା ପରିବାପତ୍ର ଆଣ, ଘର ଓଳା, ଘର ସଫା କର, ଏଇ କଥା କରିବେ। ତେଣୁ ଅଧିକାଂଶ ଏବେ କହିଲେଣି ଯେ ଆମ ପୁଅ ବୋହୂ ଅଲଗା ରୁହନ୍ତୁ, ଆମେ ଅଲଗା ରହୁଛୁ। କି ଅବସ୍ଥା କହିଲେ, ପରିବାରଟା କେମିତି ଭାଙ୍ଗି ଭାଙ୍ଗି ଯାଉଛି। ଆଉ ତାଙ୍କ ପାଇଁ ମଧ୍ୟ ତାଙ୍କର ଆଉ କେହି ନାହିଁ। ଆଉ ଅଧିକାଂଶ କ୍ଷେତ୍ରରେ ହେଉଛି ଝିଅବାଲା, ଆଗେ କ'ଣ ହେଉଥିଲା ନା ପୁଅବାଲା ପୁରାପୁରି ଉପରେ ଚଢ଼ିକିରି କଥାବାର୍ତ୍ତା କରୁଥିଲା, ଆଜିକାଲି ଝିଅବାଲା ସେ କଲେଣି। କାରଣ ଝିଅ ହେଉଛି ନିଜର ଗୋଟିଏ ବୋଲି ଝିଅ କରୁଛନ୍ତି, ଝିଅ ପାଖରେ ଆସିକରି ବାପା ବୋଉ ରହିଲେ, ଏଣେ ସମୁଦି ସମୁଦୁଣୀକି ପଚାରୁନାହାନ୍ତି। ସମୁଦି ସମୁଦୁଣୀ କି ଦୁଃଖରେ ଅଛନ୍ତି ସେମାନେ, ତାଙ୍କର ଯଦି ପୁଅଟା ଥାନ୍ତା ସେ ଆଉ ପୁଅବାଲାର ଆଉ ନାହିଁ, ପୁଅବାଲାର କାଟତି କମିଗଲାଣି, ଝିଅବାଲା ଉଠିଗଲାଣି। କାରଣ ପୁରା ନାରୀ ସ୍ୱାଧୀନ ହେଲା, ନାରୀ ସ୍ୱାଧୀନ, ନାରୀ ସଶକ୍ତିକରଣ ହେଇଛି, ନାରୀ ଶକ୍ତିମୟୀ ହେଇଛି, ତେଣୁ ସେମାନେ ପଚାରୁନାହାନ୍ତି।
ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ଦୁଃଖ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଆଉ ସେଇଥିପାଇଁ ଆଜିକାଲି ଦେଖିବେ ଅଧିକାଂଶ କ୍ଷେତ୍ରରେ କ'ଣ ହେଇଛି ନା ହେଲାଣି, ଆଜିକାଲି ଏଇ ଯେଉଁ ହେଉଛି ଜରାନିବାସ ହେଲାଣି। ଜରାନିବାସରେ କିଏ ରହୁଛି? ସବୁ ବଡ଼ବଡ଼ିଆ ମାନେ ରହୁଛନ୍ତି। ଏ ଗରିବ ଲୋକ ତାଙ୍କ ବାପା ମାଆଙ୍କ ସେବା କରିଅଛନ୍ତି। ମୂଲିଆଟିଏ ହେଉ ପଛେ ଆସିକରି ତା ବାପା କଥା ବୁଝୁଛି, ମା କଥା ବୁଝୁଛି, ମା ଖାଇଲେ କି ନାହିଁ, ବାପା ଖାଇଲେ କି ନାହିଁ ବୁଝୁଛି। ବଡ଼ ଲୋକଙ୍କର କିଛି ନାହିଁ, ସେମାନେ ହୋଟେଲରେ ଖାଇବେ ଯାଇକିରି, ବାସ୍ ହୋଟେଲରେ ଖାଇଲେ, ସିନେମା ଦେଖିଲେ, ହୋଟେଲରେ ରହିଲେ। ଏ ବୁଢ଼ା ବୁଢ଼ୀଙ୍କୁ ନେଲେ ତାଙ୍କ ମାନ ସମ୍ମାନ ଇଜ୍ଜତ ପଳେଇବ। ଏ ବୁଢ଼ା ଗୁଡ଼ାକ କୁଆଡ଼େ ହେଲେଣି, ଚାଲି ପାରୁନାହାନ୍ତି, ବାଡ଼ି ଧରି ଚାଲୁଛନ୍ତି, ଇଂଲିଶ କହି ଶିଖିନାହାନ୍ତି, ଧୋତି ପିନ୍ଧୁଛନ୍ତି, ଛିଣ୍ଡା ସାର୍ଟ ପିନ୍ଧୁଛନ୍ତି, ଚପଲ ପିନ୍ଧି ଆସୁଛନ୍ତି, ତାଙ୍କୁ ନେଇକି ଯିବୁ ସମ୍ମାନ ରହିବ କେବେ ହେଲେ? ତାଙ୍କୁ ନେଉନାହାନ୍ତି। ସେ ରହିଲେ ଏଇଠି, ସିଏ ଯାଇକିରି ଖାଇକିରି ବାଲାଦେମୀରେ ବୁଲିଲେ, ଶେଷକୁ ଦେଖିବେ ଅବସ୍ଥା ଏଇଆ ହେଉଛି। ତେଣୁ ସମାଜକୁ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ ବାପା ମାଆଙ୍କୁ ପଚରାଯାଉ ଏବଂ ନିଜେ ଚିନ୍ତା କରନ୍ତୁ, ଯେଉଁଠି ବାହାଘର ହେଉଛି କେବେ ନିଜେ ପରସ୍ପରକୁ ଚାଖିବାର ନୁହେଁ, ପରସ୍ପର ପ୍ରତି ଆନ୍ତରିକତା ଶ୍ରଦ୍ଧା ଦେଖନ୍ତୁ, ରୂପ ନେଇ ଗୁଣକୁ ଦେଖି ବାହାଘର ହଉ ଏବଂ ପରିବାରଟା ରହୁ, ପରିବାର ନ ଭାଙ୍ଗୁ। ନମସ୍କାର।